ବିଜେପିକୁ ରୋକିବା ପାଇଁ କଂଗ୍ରେସର ପ୍ରୟାସ। ଏନେଇ ଦଳୀୟ କର୍ମକର୍ତ୍ତାଙ୍କୁ କଂଗ୍ରେସ ଦେଇଛି ମନ୍ତ୍ର। 2 ଦିନ ଧରି ଚାଲିଥିବା କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକ ଆଜି ଶେଷ ହୋଇଛି। 2024 ଲୋକସଭା ନିର୍ବାଚନ ସହ 5 ରାଜ୍ୟରେ ହେବ ବିଧାନସଭା ନିର୍ବାଚନ। ବିଜେପି ସରକାରଙ୍କୁ କଳେ ବଳେ କୌଶଳେ ମାତ ଦେବାକୁ ବୈଠକରେ ଚର୍ଚ୍ଚା ହୋଇଛି। ସୂଚନା ଅନୁସାରେ ଦଳ ସଂରକ୍ଷଣକୁ ନେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିବା ପାଇଁ ଚାହୁଁଛି ଏବଂ ଦଳିତଙ୍କ ଭୋଟ ଉପରେ ଅଧିକ ଫୋକସ୍ କରୁଛି। ସିଡବ୍ଲ୍ୟୁସି ବୈଠକ କରି ତେଲେଙ୍ଗାନାରୁ ଶଙ୍ଖନାଦ କରିଛି କଂଗ୍ରେସ। ଦଳର ଫୋକସ୍ରେ ରହିଛି ଜାତି ସମୀକରଣ, ଜାତିଗତ ଜନଗଣନା, ଦଳିତ, ଆଦିବାସୀ, ଓବିସି ସଂରକ୍ଷଣ ସୀମା ବୃଦ୍ଧି ଉପରେ ବରିଷ୍ଠ ନେତା ନିଜ ନିଜର ମତାମତ ରଖିଛନ୍ତି। ବୈଠକ ପରେ ଦଳ କହିଛି, ଲୋକସଭା ସହ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ଜନତାଙ୍କ ଭରସା ମିଳିବ, ଭୋଟ ଏବଂ ଭଲ ପାଇବା ମିଳିବ। ଦଳ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ବିଜେପିକୁ ପରାସ୍ତ କଲେ ହିଁ ମହାତ୍ମା ଗାନ୍ଧୀଙ୍କ ପ୍ରତି ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ସେପଟେ କାଲିଠୁ ବସୁଥିବା ସଂସଦର ସ୍ୱତନ୍ତ୍ର ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ମଧ୍ୟ ବୈଠକରେ ଚର୍ଚ୍ଚା କରାଯାଇଛି। ସେହିଭଳି ରାହୁଲ ଏବଂ ସୋନିଆ ହାଇଦ୍ରାବାଦର ଏକ ରାଲିରେ ଘୋଷଣା କରିଛନ୍ତି, କଂଗ୍ରେସ କ୍ଷମତାକୁ ଆସିଲେ ସମସ୍ତଙ୍କୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବ। ରାଜ୍ୟ ସରକାରଙ୍କ ବସ୍ ଯାତ୍ରା ମହିଳାମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ହେବ। ସେହିଭଳି ମହିଳାଙ୍କୁ ମହାଲକ୍ଷ୍ମୀ ଯୋଜନାରେ 2500 ଟଙ୍କା ଭତ୍ତା ଏବଂ ପ୍ରତି ଘରକୁ 200 ୟୁନିଟ୍ ବିଜୁଳି ଫ୍ରି ଦେବାକୁ ଘୋଷଣା କରିଛନ୍ତି। ତେଲେଙ୍ଗାନାବାସୀଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ 6ଟି ଗ୍ୟାରେଣ୍ଟି ଦେଇଛନ୍ତି ସୋନିଆ।
भारतीय जनता पार्टी के पास कोई एजेंडा नहीं है। 10 साल वो हुकूमत में रहे, लेकिन उनको ये बताने के लिए उनके पास कुछ भी नहीं है कि हमने 10 साल में देश के लिए ये काम किया है। कांग्रेस पार्टी बिल्कुल चाहती है कि ये जो हमारा इंडिया अलायंस बना है पूरी मजबूती के साथ खड़ा हो और उसमें कांग्रेस को जो भी योगदान करना पड़ेगा या कांग्रेस करेगी।
तेलंगाना में जो भी लोग हैं जिनके पास घर नहीं है, आप अच्छी तरह सुनिए, जैसे ही हमारी सरकार आएगी आपके सिर के ऊपर एक छत आ जाएगी। हर महीने महिलाओं के लिए 2500 रुपए। नरेंद्र मोदी जी ने 1000 रुपए का सिलेंडर दिया, हम आपको 500 रुपए का सिलेंडर देने जा रहे हैं।